ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହ ବିଭିନ୍ନ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ, ସମସ୍ତ ସରକାରୀ ବିଦ୍ୟାଳୟ ଏବଂ ଘରୋଇ ଶିକ୍ଷାନୁଷ୍ଠାନ, ଥାନା, ତହସିଲ, ବିଭିନ୍ନ ଯୁବକ ସଂଘ ପରିସରରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ୭୬ତମ ସାଧାରଣତନ୍ତ୍ର ଦିବସ ଅବସରରେ ପାଟକୁରା ଥାନାରେ ଥାନାଧିକାରୀ ପ୍ରଦୀପ କୁମାର ପ୍ରଧାନ, କୁଦାନଗରୀ ଥାନାରେ ଥାନାଧିକାରିଣୀ ଅମ୍ବିକା ପ୍ରସାଦ ଦାସ, ଗର୍ଦ୍ଦପୁର ବ୍ଲକ ପରିସରରେ ବିଡିଓ ଅନିରୁଦ୍ଧ ବେହେରା, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ଏବିଡିଓ ମୃଣ୍ମୟ ରାଉତ, ମନୋଜ ଦାସ, ଗର୍ଦ୍ଦପୁର ତହସିଲ କାର୍ଯ୍ୟାଳୟରେ ତହସିଲଦାର ତୃପ୍ତି ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗର୍ଦ୍ଦପୁରରେ ସଭାପତି ଦିଲୀପ ପଣ୍ଡା, ସମ୍ପାଦକ ରଞ୍ଜିତ କୁମାର ପଣ୍ଡା, ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ନିର୍ମଳା ନାୟକ, ସମିତି ସଭ୍ୟା ସୁମିତ୍ରା ପଣ୍ଡା, ତଳକୁସୁମା ପଞ୍ଚାୟତରେ ପ୍ରଭାତ ନଳିନୀ ଜେନା, ନଡ଼ିଆବରାଇ ପଞ୍ଚାୟତରେ ସରପଞ୍ଚ ସନ୍ତୋଷ କୁମାର ମାହାଳି, ବଙ୍ଗାଳପୁରରେ ଅମିୟ କୁମାର ଜେନା, ଭଗବାନପୁରଠାରେ ରାଜେନ୍ଦ୍ର ମଲ୍ଲିକ, ବଡ଼ବେତରା ସରପଞ୍ଚ ସଂଯୁକ୍ତା ମହାପାତ୍ର, ପାଟକୁରାରେ ଗୀତାଞ୍ଜଳି ମହାନ୍ତି, ବେଳାରୀ ପଞ୍ଚାୟତରେ କୁଞ୍ଜଲତା ମିଶ୍ର, ପଦ୍ମପୁରରେ ସରପଞ୍ଚ ଅନୁସା ବେହେରା, ଗରାପୁରରେ ସରପଞ୍ଚ ଅନିତା ମାହାଳି, ବନ୍ତଳାରେ ସରପଞ୍ଚ ରଞ୍ଜନ ନାୟକ, ସାନଡଙ୍ଗା ପଞ୍ଚାୟତରେ ଅଭୟ ମଲ୍ଲ, ମଧୁ ପଞ୍ଚାୟତରେ ମଞ୍ଜୁବାଳା ମଲ୍ଲିକ, ପାଖଳା ପଞ୍ଚାୟତରେ ସରପଞ୍ଚ ବନଲତା ପରିଡ଼ା, କଳାବଦାରେ ସରପଞ୍ଚ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ, ତିକନପୁର ପଞ୍ଚାୟତରେ ସରପଞ୍ଚ ଅମିୟ ନାୟକ ପତାକା ଉତ୍ତୋଳନ କରିଥିଲେ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ପତିତ ପାବନ ସୀତାରାମ। ଜୟ ଜୟ।
ପ୍ୟାରେଡଟା ହେଉଛି ଆଙ୍କର ଜବରଦସ୍ତ, ବୁଝିଲ ସୁଧ।
ଥିବ ନା ପକେଇ ଆସିଲେ ଥିବ ନା?
ହଁ।
ପକେଇ ଗାଡ଼ି ଲାଗିଗଲା। ଆସ ମା, ଓକେ ଦଉନ, ଆସ।
ଦଉନା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।